ମୋ ନାଁ କାଜଲ ସାହୁ, ଏ ବନଦୁର୍ଗା ଜୁଏଲର୍ସର ଓନର୍। ତ ଆମେ ବହୁତ ପ୍ରୟାସ କରିଛୁ ଭଲ ଭାବରେ ପାଳନ କରିବା ଲାଗି। ସେଥିପାଇଁ ଆମେ ଦଳି ବି ଆରେଞ୍ଜମେଣ୍ଟ କରିଛୁ, ତା ସହିତ ପୋଡ଼ ପିଠା, ମଣ୍ଡା ପିଠା, ତାପରେ ରସଗୋଲା ୱିଥ୍ ହେଉଛି ରଜ ପାନ। ଆମେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛୁ।
ଗ୍ରାହକ
ଅଫର୍ ଏଠି ଏବେ ରଜରେ ଆମେ ସ୍ପେଶାଲି ଅଫର୍ ଦେଇଛୁ, 10ରୁ 15% ଦିଆହେଇଛି ଆମର ରୂପା ଗହଣା ଉପରେ, ଆଉ ମେକିଂ ଚାର୍ଜରେ ଡିସକାଉଣ୍ଟ ରହିଛି ଆମର।
ଆଉ ମୁଁ ଆକାଶ ସାହୁ, ବନଦୂର୍ଗା ଜୁଏଲର୍ସ ଏନ୍ଏକ୍ସର ମାଲିକ ଅଛି।
ରଜ
ନିଶ୍ଚିତ ଭାବେ ରଜ ପର୍ବ ଆମ ଗଣପର୍ବ, ଆମ କୃଷିଭିତ୍ତିକ ପର୍ବ, ଯୁବକ ଯୁବତୀମାନଙ୍କ ପାଇଁ ଆନନ୍ଦ ଉଲ୍ଲାସର ଏହି ପର୍ବ। ନିଶ୍ଚିତ ଭାବେ ଆମକୁ ଅତି ଆନନ୍ଦ ଉଲ୍ଲାସ ପାଳନ କରୁଛୁ। କିନ୍ତୁ ଏକ ଦୁଃଖର ବିଷୟ, ପରିତାପର ବିଷୟ, ଆଜିକି ଠିକ୍ 2 ମାସ ହେବ ଆମର ଯେଉଁ ଭାଇଙ୍କ ପୁଅ ଆଶୁତୋଷର ଜୀବନ ଚାଲିଯାଇଛି। ସେ ବି ବହୁତ ଦୁଃଖ ଲାଗୁଛି ଏବଂ ତାରି ସ୍ମୃତି ଉଦ୍ଦେଶ୍ୟରେ ସେ ପ୍ରତିବର୍ଷ ଆମକୁ ସହଯୋଗ କରେ। ଆଜିର ଯେଉଁ ଦୋଳି ଦେଖୁଛନ୍ତି ଏବଂ ଯେଉଁ ଆନନ୍ଦ ଦେଖୁଛନ୍ତି, ସବୁ ସିଏ ହିଁ ଆୟୋଜନ କରେ। ତା ସ୍ମୃତିକୁ ମନେ ରଖିବା ପାଇଁ ଏ ପର୍ବକୁ ମୁଁ ପାଳନ କରୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତ୍ୟେକ ସୁନା ରୂପା ଗହଣା ଉପରେ, ଭଡ଼ା ମଜୁରୀ ଉପରେ 10ରୁ 20% ରିହାତି ସହ ପ୍ରତ୍ୟେକ ରୂପା ଗହଣା କ୍ରୟ ଉପରେ ଆମେ 15% ରିହାତି ବ୍ୟବସ୍ଥା କରିଛୁ।
ମୋ ନାଁ ସବନମ ମୁସ୍ତରୀ। ମୁଁ ଏଇ ବନଦୁର୍ଗାରୁ ଆସିଥିଲି ଜୁଏଲାରୀ ନେବା ପାଇଁ। ଦୋଳି ଫୋଳି ବ୍ୟବସ୍ଥା ହେଇଛି, ପୋଡ଼ ପିଠା ହେଇଛି, ରଜ ପାନ ହେଇଛି, ତାପରେ ଭଲ ଡିସକାଉଣ୍ଟ ବି ଦେଲେ ଆଉ ଦେଖିକି ବହୁତ ଖୁସି ଲାଗିଲା। ଏଇଠି ସମସ୍ତେ ଆସନ୍ତି, ଆପଣମାନେ ବି ନିଶ୍ଚିନ୍ତ ଆସିବେ।